ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ସମସ୍ୟା, ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ସମସ୍ୟା କହିଲେ ଅନେକ ସମସ୍ୟା ଅଛି। ସାଧାରଣତଃ ଭାବରେ ସାଧାରଣ ଜନତାର ଯେଉଁ ସାଧାରଣ ମୌଳିକ ସୁବିଧା ହେଉଛି ପିଇବା ପାଣିର ସମସ୍ୟା ଅଛି ତଥା ଶିକ୍ଷାର ଉନ୍ନତିକରଣ ହେବାର ଆବଶ୍ୟକତା ଅଛି। ଭଳି ଭାବରେ କୁହନ୍ତି ଯେ ଏଇ କଥା ଆମେ କରିଦେବୁ, ସେ କଥା ମୁଁ କହୁନି। ମୁଁ ସେବକ ଭାବରେ ସାଧାରଣ ଜନତାଙ୍କର ସେବା କରିବାର ନିଷ୍ପତ୍ତି ନେଇଛି ବୋଲି ଏଇ ପ୍ରତିଶ୍ରୁତି ଦେଉଛି।
ବର୍ତ୍ତମାନ ମୁଁ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ଗାଁରେ ଆଜ୍ଞା ରାସ୍ତାର ବହୁତ ଅସୁବିଧା। ବିଗତ 20 ବର୍ଷ ହେଲା ରାସ୍ତାର ଅବହେଳିତ ଭାବରେ ଲୋକମାନଙ୍କୁ ମିଛ ଆଶ୍ୱାସନା ଦେଇ 20 ବର୍ଷ ହେଲା ଆମକୁ ଠକି ଠକି ଆସିଲେଣି ଏ ରାଜନୀତିର ଯେଉଁମାନେ ଥିଲେ ବଡ଼ ବଡ଼ ନେତାମାନେ ସବୁ। ଆଉ ମୁଁ ଜଣେ ଯୁବକ, ଆକୁ ସଂଗ୍ରାମ କରିବା ପାଇଁ ବର୍ତ୍ତମାନ ବାହାରିଛି। ସବୁ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ଏକାଠି କରୁଛି, ଯେଉଁ ଅନ୍ୟାୟ ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ। ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ପାଣିର ଅସୁବିଧା ରହୁଛି। ଖରାଦିନ ହେଇଗଲା ମାନେ ପାଣିର ବହୁତ ସମସ୍ୟା ରହୁଛି। ଯେଉଁମାନେ ବାଲ୍ଟି ଧରି, ମାଠିଆ ଧରି ସବୁ ଯାଉଛନ୍ତି, କେଉଁ ଚୁଆରୁ ପାଣି ପିଉଛନ୍ତି, ନାଳ ନର୍ଦ୍ଦମାରୁ ପାଣି ପିଇକି ବର୍ତ୍ତମାନ କିଏ ଦଣ୍ଡିସିରେ ପଡ଼ୁଛନ୍ତି। ଏବଂ ଭଲ ପାଣି ଯୋଗାଇ ଦେବା ପିଲା ଲୋକମାନଙ୍କୁ। ମୁଁ ସ୍ୱଚ୍ଛ ଭାବରେ ଆସିଛି ଏବଂ ସ୍ୱଚ୍ଛ ମୋ ମନ। ମୁଁ ସ୍ୱଚ୍ଛ ଭାବରେ ପଞ୍ଚାୟତକୁ ଶାସନ କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ମୁଁ ଉଦ୍ୟମ କରୁଛି।
27 ନମ୍ବର ଜୋନରୁ ମୁଁ ଜିଲ୍ଲା ପରିଷଦ ଠିଆ ହେବି।
ବହୁତ ଦୁର୍ନୀତି ଚାଲିଛି।
ବହୁତ ଦୁର୍ନୀତି ଚାଲିଛି ବିଜେଡ଼ି କଂଗ୍ରେସ ଇଏରେ। ଏବେ ମୁଁ ରହିଛି କମ୍ୟୁନିଷ୍ଟ ଇଏରେ। ସବୁ ଯୋଉ ମାନ୍ୟତା ପାଇପାରୁନାହାନ୍ତି ଆଦିବାସୀ ଲୋକ, ସହରରୁ ସହର ହେଇଛି, ଯୋଉ ଜାତି ମାନ୍ୟତା ପାଉନାହାନ୍ତି, ଜମି ଜଳ ଜଙ୍ଗଲ ପାଉନାହାନ୍ତି ସେମାନଙ୍କୁ। ଜିଲ୍ଲା ପରିଷଦ ମୁଁ ରହିଛି, ରହିକି ସେମାନଙ୍କୁ ଜିତିକି ଆସିଲା ପରେ ମୁଁ ଇଏ କରିବି, ସେମାନଙ୍କ କାମ ସବୁ କରିବି।